ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ବଡ଼ଦାଣ୍ଡରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ରଥଯାତ୍ରା। ପ୍ରଥମ ଦିନରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ମାଉସୀ ମାଙ୍କ ମନ୍ଦିର ନିକଟରେ ପହଞ୍ଚିଛି। ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଅଧା ବାଟରେ ଅର୍ଥାତ୍ ଟାଉନ ଥାନା ପର୍ଯ୍ୟନ୍ତ ଟଣା ହେବ। କେବଳ ମହିଳାମାନେ ଟାଣିଥାନ୍ତି ସୁଭଦ୍ରାଙ୍କ ରଥକୁ। ଦୀର୍ଘ 50 ବର୍ଷ ଧରି ଚାଲୁଅଛି ଏହି ପରମ୍ପରା। ତେବେ ଆଜିର ପରିବେଶ କେମିତି ଜାଣିବା ପାଇଁ ସିଧାସଳଖ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ ଯିବା। ସତ୍ୟଜିତ, ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ ବାରିପଦାର ରଥଯାତ୍ରାକୁ ଏବଂ ସେଠି ରଥଯାତ୍ରାର ଟିକେ ନିଆରାପଣ ଦେଖିବାକୁ ମିଳିଥାଏ। ଆଜି ଦ୍ୱିତୀୟ ଦିନରେ କେମିତି କ'ଣ ପରିବେଶ ସେଠି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଆମେ କହିବା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଯେଉଁ ରଥଯାତ୍ରା ରହିଛି ତାର ପରମ୍ପରା ବେଶ ନିଆରା ରହିଛି। ଯେଭଳି ଭାବେ କହୁ ପୁରୀ ରଥଯାତ୍ରା ପରଦିନ ବାରିପଦାରେ ରଥ ଟଣା ହେଇଥାଏ। ବିଶ୍ୱାସ ରହିଛି ପୁରୀ ପରେ ମହାପ୍ରଭୁ ଆସିଥାନ୍ତି ବାରିପଦାକୁ ଏବଂ ଏଠାରେ ସେଥିଲାଗି ରଥଯାତ୍ରା ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୋଇଯାଏ। ଦ୍ୱିତୀୟ ଏବଂ ତୃତୀୟ ଏଇ 2 ଦିନ ଧରି ରଥଟଣା ଅନୁଷ୍ଠିତ ହୋଇଥାଏ ବାରିପଦା ସହରରେ। ଏବଂ ଆମେ କହିବା ପ୍ରଥମ ଯେଉଁ ଦ୍ୱିତୀୟ ଦିନ କଥା କହୁଛୁ, ଆଜି ପ୍ରଥମେ ମହାପ୍ରଭୁ ବଳଭଦ୍ରଙ୍କ ରଥ ମାଉସୀ ମନ୍ଦିର ମଧ୍ୟ ଟଣା ହେଇଛି ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବ ଦେବୀ ସୁଭଦ୍ରାଙ୍କ ରଥ ଟଣା କାର୍ଯ୍ୟକ୍ରମ। ଇଏ ହେଉଛି ଦର୍ପଦଳନ ରଥ, ଯାହାକି ଦେବୀ ସୁଭଦ୍ରାଙ୍କର ରଥ ଏବେ ପ୍ରସ୍ତୁତ ହୋଇସାରିଲାଣି। କିଛି କ୍ଷଣ ମଧ୍ୟରେ ଆରମ୍ଭ ହେବ ଏହି ରଥଟଣା କାର୍ଯ୍ୟକ୍ରମ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ପହଞ୍ଚି ସାରିଲେଣି, ସେ ବି ରଥଟଣା କାର୍ଯ୍ୟକ୍ରମରେ ଯୋଗ ଦେବେ। ଯେହେତୁ ଏପରି ଭାବେ କହୁଛୁ ଦୀର୍ଘ 50 ବର୍ଷ ଧରି ଏହି ପରମ୍ପରା ରହି ଚାଲି ଆସୁଛି। ଯେଭଳି ଭାବେ କହିବା ଆମେ ମହିଳାମାନେ କେବଳ ସୁଭଦ୍ରା ରଥକୁ ଟାଣୁଛନ୍ତି, ତେଣୁ ସେଇ ପରମ୍ପରାକୁ ନେଇ ଆଜି ଦୀର୍ଘ 50 ବର୍ଷ ଧରି ସୁଭଦ୍ରା ରଥକୁ ଟାଣି ଆସୁଛନ୍ତି ମହିଳାମାନେ। ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହୁଛି। ମହିଳାମାନେ ସେଥିପାଇଁ ଅପେକ୍ଷା କରି ରହିଛନ୍ତି କିଭଳି ଭାବେ ରଥ ଟାଣିବେ ଏବଂ କ'ଣ କରିବେ। ଆଜି ଯେଉଁ ପରମ୍ପରା ରହିଛି, ସିଧାସଳଖ କାର୍ଯ୍ୟକ୍ରମ ଆମ ସହ ସେବାୟତ ଅଛନ୍ତି, କ'ଣ କହିବା ପାଇଁ ଯେ ଆଜି ଯେଉଁ ପରମ୍ପରା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର କ'ଣ ରହିଛି ପରମ୍ପରା?
ଆଜି ପରମ୍ପରା ମାନେ ଆଜି ଗୋଟେ ଆନନ୍ଦର ଦିନ। ଯେଉଁ ମା ମାଉସୀ ମାନେ ଆଜି ମା ସୁଭଦ୍ରାଙ୍କୁ ରଥ ଟାଣନ୍ତି, ଯେଉଁ ପରମ୍ପରା ସୃଷ୍ଟି କରିଥିଲା ବାରିପଦା ସହର, ଆଜି ଜଗନ୍ନାଥ ସଂସ୍କୃତିରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା, ତାର ଆଜି 50 ବର୍ଷ ପୂର୍ତ୍ତି ହେଉଛି। ତେଣୁ ଆଜି ଗୋଟେ ବହୁତ ଖୁସିର ମାହୋଲ ଅଛି ଏବଂ ଆମ ଯେଉଁ ଡେପୁଟି ସିଏମ୍ ଅଛନ୍ତି ମ୍ୟାଡ଼ାମ, ସିଏ ମଧ୍ୟ ଆଜି ବାରିପଦା ପ୍ରଦାନ କରିଛନ୍ତି, ମାଙ୍କ ସୁଭଦ୍ରା ରଥ ଟାଣିବେ। ତେଣୁ ବାରିପଦା ସହର ଆଜି ମା ମାଉସୀ ମନ ଭିତରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି, ୟାକୁ ଭାଷାରେ କୌଣସି ପରିପ୍ରକାଶ କରିହେବ ନାହିଁ। ତେଣୁ ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବଳଭଦ୍ର ମହାପ୍ରଭୁ।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। କିଛି ମହିଳାମାନେ ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆମେ, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ? ଯେଭଳି ଭାବେ କି ଆଉ କିଛି ସମୟ ପରେ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତେବେ କ'ଣ କହିବା ପାଇଁ ଚାହିଁବେ? ସୁଭଦ୍ରାଙ୍କ ରଥ ଟଣା ହେବ, ଡେପୁଟି ସିଏମ୍ ବି ଆସି ପହଞ୍ଚି ସାରିଲେଣି, କେତେ ଉତ୍ସାହିତ?
ଆମେ ବହୁତ ସବୁ ମହିଳା ବହୁତ ଉତ୍ସାହିତ ଅଛନ୍ତି। ଆଜି ପର୍ଯ୍ୟନ୍ତ 25 ବର୍ଷ ସରକାରରେ କୌଣସି ସିଏମ୍ କି କୌଣସି ମନ୍ତ୍ରୀ ସୁଭଦ୍ରା ରଥ ଟଣାରେ ଆସିନଥିଲେ। ବର୍ତ୍ତମାନ ଆମ ଭଉଣୀ ପ୍ରଭାତୀ ପରିଡ଼ା ଆସିଛନ୍ତି ମା ସୁଭଦ୍ରାଙ୍କୁ ଟାଣିବା ପାଇଁ। ଆମେ ସେ ପାଇଁ ବହୁତ ଉତ୍ସାହିତ, ବହୁତ ଖୁସି ଏବଂ ଆମେ ତାଙ୍କୁ ମନରୁ welcome କରୁଛେ।
କ'ଣ କହିବେ, କେତେ ଉତ୍ସାହିତ ମହିଳାମାନେ ଟାଣନ୍ତି, ଯେଉଁ ପରମ୍ପରା ରହି ଆସିଛି, ଆଜି ନୁହେଁ ଦୀର୍ଘ 50 ବର୍ଷ ଧରି ଏହି ପରମ୍ପରା ରହିଛି।
ଆଜ୍ଞା, ଆଜି ଆମର ଏଇ ରଥଯାତ୍ରାକୁ 50 ବର୍ଷ ହେଇଗଲାଣି, ମାନେ କେବଳ ମହିଳାମାନଙ୍କର ଟାଣିବାଟା 50 ବର୍ଷ ହେଲାଣି। ମା ସୁଭଦ୍ରାଙ୍କୁ ଯେତେବେଳେ ମହିଳାମାନେ ଟାଣି ଟାଣି ନେବେ, ତାହା ଆମର ମାତୃଶକ୍ତି ପ୍ରତି ସମ୍ମାନ। ଏଭଳି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ କିଭଳି ମା ମାନଙ୍କୁ ସମ୍ମାନ ଦେବାକୁ ଯାଇ ସେ ରଥକୁ କେବଳ ମହିଳାମାନେ ଟାଣି ନେଉଛନ୍ତି ଏବଂ ସାରା ବିଶ୍ୱ ଦେଖୁଛି। ଆମେ ତାର ଉଦାହରଣ ସୃଷ୍ଟି କରିଛୁ, ଆଜି ନାରୀ ଜାତିକୁ ପ୍ରଥମ ସ୍ଥାନରେ ପହଞ୍ଚାଇଛୁ। ତେବେ ଆମେ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଉତ୍କଣ୍ଠିତ। ଆମର କେତେ ମାତ୍ରାରେ ଆମେ ଯେ ଖୁସି ଅଛୁ ତାହାକୁ ଆମେ କଥାରେ ମୁଁ କହିପାରିବା ନାହିଁ। ତେଣୁ ନିଶ୍ଚିତ ରୂପରେ ଆମେ ଏତିକି କହିବା ପାଇଁ ଯିବା ଯେ ଏବେ ଆମେ ମା ସୁଭଦ୍ରାଙ୍କୁ ନେଇ ଅଧା ବାଟ ପର୍ଯ୍ୟନ୍ତ ପହଞ୍ଚାଇବା, ପୁଣି କାଲି ଥରେ ଆଉ ଅଧା ବାଟ ପହଞ୍ଚାଇବା ଏବଂ ତତ୍ପରେ ପରେ ଆସିବେ ଆମ ପ୍ରଭୁ ଶ୍ରୀ ଅନାଥର ନାଥ, କୋଟି ବ୍ରହ୍ମାଣ୍ଡ ନାଥ, 4.5 କୋଟି ଓଡ଼ିଆଙ୍କ ମଉଡମଣି ଜଗନ୍ନାଥଙ୍କୁ ଆମେ ଟାଣିବା। ସେଥିପାଇଁ ଆମେ ଖୁବ ଉତ୍କଣ୍ଠିତ। ଦେଖୁଛନ୍ତି ଆମର ଏଇ କେତେ ଭିଡ଼ ମାତ୍ରାରେ ରହିଅଛି, ତଥାପି ଆମେ ଆମର ଟାଣିବା ପାଇଁ ରଥ କିଭଳି ଭାବରେ ଆମେ ଉତ୍ସାହିତ ଅଛୁ ସେଥିପ୍ରତି ଆପଣ ଦେଖିପାରୁଥିବେ। ଧନ୍ୟବାଦ।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। କଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଖୁସି।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ଆଜି ଆମେ ଆମ ମା ସୁଭଦ୍ରାଙ୍କ ରଥକୁ ଟାଣିବା। ଏବେ ରଥ ଟଣା ଷ୍ଟାର୍ଟ ହବ ଆଉ ଏଥର 50 ବର୍ଷ ପୁରୀ ଯାଉଛି, ସେଥିପାଇଁ ଆମେ ଏଥର ଆହୁରି ଜୋସରେ ଆହୁରି ମାତୃ ଶକ୍ତିର ପ୍ରତୀକ ଦବା। ଜୟ ଜଗନ୍ନାଥ।
ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି। ସିଧାସଳଖ ଚିତ୍ର ଦେଖେଇବି, ଦେଖନ୍ତୁ, ଇଏ ହେଉଛି ସେଇ ମହିଳାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି ସିଧାସଳଖ ବାରି ହୋଇ ପଡୁଛି। କିଭଳି ଭାବେ ରଥ ଦଉଡ଼ିକୁ ଧରିବେ ଏବଂ ମା ସୁଭଦ୍ରାକୁ ରଥକୁ ଟାଣି ଟାଣି ନେଇ ପହଞ୍ଚାଇବେ ମାଉସୀ ମନ୍ଦିର, ସେଥିରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ ଯେଉଁ ପରମ୍ପରା ରହିଛି, ଆଜି ପ୍ରଥମ ଦିନରେ ସୁଭଦ୍ରା ରଥ ଜଗନ୍ନାଥ ମନ୍ଦିରରୁ ବାହାରି ବାରିପଦା ଟାଉନ ଥାନା ସମ୍ମୁଖକୁ ଯିବ ଏବଂ ଦ୍ୱିତୀୟ ଦିନରେ ପୁଣି ଟାଉନ ଥାନା ସମ୍ମୁଖରୁ ବାହାରି ମାଉସୀ ମନ୍ଦିର ପହଞ୍ଚିବ। ସେହି ପରିପ୍ରେକ୍ଷୀରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛନ୍ତି। ଆହୁରି କିଛି ମହିଳା ଅଛନ୍ତି, ପ୍ରତିକ୍ରିୟା ନେବା। କଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଆଉ ମୁଁ ବହୁତ ଉତ୍ସାହିତ ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜନଗହଳି ସମାଗମ ଆପଣ ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ବଳଭଦ୍ରଙ୍କ ରଥ ଯାଇକି ପହଞ୍ଚିଗଲାଣି ମାଉସୀ ମାଙ୍କ ପାଖରେ। ବର୍ତ୍ତମାନ ଦର୍ପ ଦଳନ ବା ଦେବୀ ଦଳନ, ମା ସୁଭଦ୍ରାଙ୍କ ରଥ ଟଣା ହେବ। ଆମେ ଭକ୍ତମାନେ ସମସ୍ତେ ଉତ୍ସାହିତ ଅଛୁ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ହ୍ୟାପି ରଥଯାତ୍ରା।
ନିଶ୍ଚିତ ଭାବେ ରବି ପ୍ରବୀଣ, ଆମେ କହିବା ଯେଭଳି ଭାବେ କି 1975 ମସିହାରୁ ଏହି ପରମ୍ପରା ଆରମ୍ଭ ହୋଇଥିଲା, ଯେତେବେଳେ କି କେବଳ 5 ଜଣ ମହିଳା ମଝି କର୍ଡନକୁ ଧରିଥିଲେ ଏବଂ ପରବର୍ତ୍ତୀ ସମୟରେ କହିବା ସେହି ପରମ୍ପରାକୁ ବଜାୟ ରଖି ଏହି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରାକୁ ସୁଭଦ୍ରା ରଥକୁ କେବଳ ମହିଳାମାନେ ଟାଣୁଛନ୍ତି। ସେହି ପରମ୍ପରା ଆଜି ନୁହଁ, ଦୀର୍ଘ 50 ବର୍ଷ ଧରି ବଜାୟ ରହିଛନ୍ତି। ଆମ ସହିତ ଜଣେ ମା ଅଛନ୍ତି, ପଚାରିବା କେତେ ଉତ୍ସାହିତ ବା ସୁଭଦ୍ରା ରଥ ଟଣା ଆରମ୍ଭ ହବ?
ଟଣା ଆରମ୍ଭ ହବ, ବହୁତ ଅଛି, ଅଧା ରାସ୍ତାରେ ରହିବେ। ମା ମାଉସୀ ମା ମନ୍ଦିର କାଲି ପହଞ୍ଚିବେ ଯାଇକି। ଆଉ ମୁଁ ବହୁତ ଉତ୍ସାହ।
ପ୍ରଥମ ଥର ଆସିଛନ୍ତି ଟାଣିବା ପାଇଁ ନା ଆଗରୁ ବି
ନା? ନା, ମୁଁ ସବୁ ବର୍ଷ ଆସେ, ପ୍ରତ୍ୟେକ ବର୍ଷ ଆସେ।
ଯେ ଏଇ ଯେ ପରମ୍ପରା ରହିଛି, ମହିଳାମାନେ ଟାଣିବେ, ଏହା କେତେ ଲାଭଦାୟକ ହଉଛି ମହିଳାମାନଙ୍କ ପାଇଁ?
ମହିଳାମାନଙ୍କ ଘର କଲେ ଲୁଚିକି ରହିଥିଲେ, ମହିଳାମାନଙ୍କ ପାଇଁ ଖୁସି ଖବର ନା। ଆଉ ମହିଳାମାନେ ବହୁତ ଉତ୍ସାହିତ ହେଇକି ସମସ୍ତେ ଠେଲା ପେଲା ହେଇକି ଟଙ୍କା ମାଡ଼ ହେଇକି ଟାଣନ୍ତି ପଡି ଉଠିକି ଆଉ।
ନିଶ୍ଚିତ ଭାବେ ପଡି ଉଠି ଟାଣିଲେ ବି ମହିଳାଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଥାଏ। କଣ କହିବା ପାଇଁ ଚାହିଁବେ, କେତେ ଉତ୍ସାହିତ ଅଛନ୍ତି ଯେହେତୁ ସୁଭଦ୍ରା?
ବହୁତ ଉତ୍ସାହିତ ଅଛୁ। ଆଜି ଆମକୁ ସୁଭଦ୍ରା ରଥ ଟାଣିବା ପାଇଁ ଦିଆଯାଇଛି, ବହୁତ ଧନ୍ୟ ମନେ ହଉଛି, ଖୁସି ଲାଗୁଛି।
ଯେ ଏଇ ସୁଭଦ୍ରା ରଥ ଆଜି ନୁହଁ, ଦୀର୍ଘ 50 ବର୍ଷ ଧରି ମହିଳାମାନେ ଟାଣି ଆସୁଛନ୍ତି, ଏଇ ପରମ୍ପରାକୁ କଣ କହିବେ?
ଦେଖନ୍ତୁ, ବାରିପଦା ଗୋଟେ ଏମିତି ସହର ଯେଠିକି ଆମକୁ ସୁଭଦ୍ରା ରଥ ଟାଣିବାକୁ ଦିଆଯାଏ। ପ୍ରଥମେ ଗୋଟେ ନାରୀ ମାନଙ୍କୁ ରଥ ଟାଣିବା ପାଇଁ ଦିଆଯାଏ, ଯେଠିକି କୌଣସି ଜାଗାରେ ବି ଦିଆଯାଏ ନାହିଁ। ତ
ନିଶ୍ଚିତ ଭାବେ ଯୋଉ ପରମ୍ପରା ରହିଛି ତାହା କେବଳ ବାରିପଦାରେ ହିଁ ଦେଖିବାକୁ ମିଳିଥାଏ। ଏଇ ବାରିପଦାରୁ ବି ଆରମ୍ଭ ହୋଇଥିଲା, ଯେତେବେଳେ କି କେବଳ ମହିଳାମାନେ ସୁଭଦ୍ରା ରଥକୁ ଟାଣି ଟାଣି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ନେବେ। ସେଇ ପରମ୍ପରା ଆଜି ମଧ୍ୟ ବଜାୟ ରହିଛି।
ନିଆରା ପରମ୍ପରା ଯାହା ଦୀର୍ଘ 5 ଦଶନ୍ଧି ଧରି ଜାରି ରହିଛି ବାରିପଦାରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ, ଏବଂ ଏହି ପରମ୍ପରାକୁ ନେଇକି ସ୍ଥାନୀୟ ମହିଳାମାନଙ୍କ ଭିତରେ ଏକ ନିଆରା ଉଦ୍ଦୀପନା, ଉତ୍କଣ୍ଠା ଆମେ ସେଠି ଦେଖିବାକୁ ପାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ, ଅଧିକ ସୂଚନା ଦେଇଥିବାରୁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସିଧାସଳଖ ବାରିପଦାରୁ ଆମ ସହିତ ଯୋଡ଼ି ହୋଇଥିଲେ।